କାହାଣୀ may be may not be. ମଧ୍ୟରାତ୍ରି ହେଲାଣି। ଝାରସୁଗୁଡ଼ା ବସ୍ ଆସିବାକୁ ଆହୁରି ଅଧଘଣ୍ଟା, ପାଖାପାଖି 11ଟା। ଛକରେ ମୁଁ ଏକୁଟିଆ ଏବେ। ଶୋଇ ପଡ଼ିଲାଣି ସହର। ମୋ ସାହସ ତ ନୁହଁ ଯିବାର, ବାଧ୍ୟ ବାଧକତା ପାଇଁ ମୁଁ ମଝିରାତିରେ ରାଜରାସ୍ତାରେ। ଆଜି ଗଲେ କାଲି ସକାଳୁ ଡ୍ୟୁଟି। ଏପଟେ ବର୍ଷା ରାତି, ବିଜୁଳି ଚମକୁଛି। କୁହନ୍ତି ନିଜ ଗାଁ ମଶାଣି ପର ଗାଁ ନଈ ଏକା ପରି ଭୟ। ଏଇ ଛକ ସେକଡ଼କୁ ପୁଣି ଶ୍ମଶାନ। ଯେତେ ନ ମନେ ପକାଇଲେ ବି କୁକୁର ଗୁଡ଼ା ଭୁକି ଭୁକି ଜଣେଇ ଦେଉଛନ୍ତି କଥା। ଏପଟେ ବସ୍ ଆସିବାର ସମୟ ବି ପାରି ହେଇଗଲାଣି, ହେଲେ ଆସୁନାହିଁ। ବିକଳରେ ଫୋନ୍ କଲି କଣ୍ଡକ୍ଟରକୁ। ହ୍ୟାଲୋ କଣ୍ଡକ୍ଟର, ବସ୍ କେବେ ଯାଇ ପହଞ୍ଚିଲାଣି? ସେପଟୁ କଣ୍ଡକ୍ଟର କହିଲା, ଭାଇ ଟାୟାର ବଦଳାଉଛି, ଟିକେ ଲେଟ୍ ହେବ। ଲେଟ୍ ହେବ? କେତେ ଲେଟ୍? ପରିସ୍ଥିତି ବଳ ଦିଏ, ସାହସ ବି। ଏତେ ରାତିରେ ତ୍ରିଛକରେ ଏକୁଟିଆ ମୁଁ। ପଛପଟକୁ ମୁହଁ ଗଲା, ମୁଁ ଏକା ନୁହଁ, ସେ ଦୋକାନ ବାରଣ୍ଡାରେ ମାଇ ପିଲାଟେ ଠିଆ ହେଇଛି। ଅନ୍ଧାର କଳାଠୁ ବି ଅଧିକ କିଟିମିଟି। ସବୁ ଠୁଳାଇଥିବା ସାହସ ଯେମିତି ଏକଦମ ମିଳେଇଗଲା। ସାଙ୍ଗେ ସାଙ୍ଗେ ମନକୁ ପ୍ରଶ୍ନ ଆଇଲା, କିଏ ଇଏ? ଏତେ ରାତିରେ ୟାର ଏଠି କି କାମ? ପିଲାବେଳେ ଶୁଣିଥିଲି ଭୂତ ପିଶାଚ, ଏଇଭଳି ଅନ୍ୟ କିଛି ଗପ। ଅନ୍ଧବିଶ୍ୱାସ ବୋଲି ଆଜି ଯାଏଁ ଭାବିଥିଲି, କିନ୍ତୁ ଏବେ ଆଉ ବା କ'ଣ କରିବି? ବସ୍ ଆସିନଥିଲା, ବର୍ଷା ବି ଆସିଗଲା। ସୁତରାଂ ମୋତେ ସେଇଠିକି ଯିବାକୁ ହେବ, ଦୋକାନ ବାରଣ୍ଡାକୁ, ମାନେ ବୋଧହୁଏ ଭୂତ ପାଖକୁ। ବାଧ୍ୟ ହୋଇ ମୁଁ ବାରଣ୍ଡାକୁ ଚଢ଼ିଲି। କଥାରେ ଅଛି, ମୂଳ ପ୍ରସଙ୍ଗରୁ ନିଜକୁ ଅନ୍ୟମନସ୍କ କରିନେଲେ ଭୟ ବିପଦରୁ ସାମୟିକ ବିରତି ମିଳେ। ମୋତେ ତ କାଟିବାକୁ ହେବ, ମାତ୍ର ବସ୍ ଆସିବାର ସମୟ ତକ କେମିତି କାଟିବି? ବର୍ଷା ହେଉ ହେଉ ଇଲେକ୍ଟ୍ରିସିଆନ୍ କଟିବାଟା ଥୟ। କୁହନ୍ତିନି, ଦୁର୍ବିପାକ ସବୁଯାକ ସୁଯୋଗ ଏକା ଥରକେ ଛଡ଼େଇ ନିଏ। ମନକୁ ମନ କହିଲି, ବାବୁରେ ଆଜି ତୋର ଶେଷ ଦିନ ବୋଧେ। ମୋବାଇଲ କାଢ଼ି ମୋ ଜୀବନ ଶେଷ ଗପକୁ ଲେଖିବାରେ ବସିଗଲି। ଗପ ଲେଖିବାର ବହୁତ ସଉକ ଥିଲା ନା, ଆଜ ତ ସରିଯିବ ଗପ ବୋଧେ ମୋର, ଏଇଆ ଭାବି ଲେଖିବା ଆରମ୍ଭ କଲି। କାଲି ବୋଧେ ମୋ ସକାଳୁ ମୁଁ ରକ୍ତହୀନ ଶବ ଗୋଟେ ରହସ୍ୟ ହେଇଯିବ। ସମସ୍ତେ ହଜାରେ ମନଗଢ଼ା କାହାଣୀ ତିଆରି ମୋତେ ଅପବାଦ ଦେବେ। ବୁଦ୍ଧି କରି ଅନ୍ତତଃ ମରିବା ଯାଏଁ ଘଟଣାଟିକୁ ଲେଖିଦେଲେ ଆଉ ମାନେ ଯେଉଁମାନେ ପଢ଼ିବେ ସେମାନେ ସତର୍କ ହୋଇଯିବେ। ତେଣୁ ଯେତେ ଯାଏଁ ପାରିଲି ପୋଷ୍ଟ କରିଦେଇଥିଲି। ଗୋଟେ ସେଲ୍ଫି ବି ତା ସହିତ ପୋଷ୍ଟ କରିଦେଲି। ବହୁ ବନ୍ଧୁ ଦୂରରେ ଥାଇ ବି ଏଇ ମଝିରାତିରେ ମୋତେ ସାଥ ଦେଉଥିଲେ। ସମସ୍ତଙ୍କ ଠାରେ ମୁଁ ଋଣୀ। କିନ୍ତୁ ଏତେ ମଧ୍ୟରାତ୍ରିରେ ବି କେହି ଯେ ବନ୍ଧୁ ମୋର ଅନଲାଇନ୍ ଥିବେ ସେ ଆଶାଟା ହୁଏତ ମୁଁ ଛାଡ଼ି ଦେଇଥିଲି। ଫେର ମନେ ହେଲା ଏସବୁ ବୋଧେ ମୋ ମନର ଭ୍ରମ ହେଇଥିବ, ନିରାଶ୍ରୟା ହେଇଥିବ, ପାଗଳଟା ହେଇଥିବ କିମ୍ବା ଭିକାରୁଣୀଟା ହେଇଥିବ। ଏ ଦେଶରେ ସହସ୍ର ମଣିଷ ମରି ମରି ଜିଉଥାନ୍ତି, ଗୋଟେ ଗୋଟେ ଜିଅନ୍ତା ଭୂତ ପରି ପ୍ରତୀତ ହୁଅନ୍ତି। ନାଗରିକର ସଂଖ୍ୟାକରଣରେ ଏମାନଙ୍କ ହିସାବ ନିଆଯାଏ ନାହିଁ। ସେଇମାନଙ୍କ ଭିତରୁ ଏ ମହିଳା ଜଣକ ହୋଇଥାଇପାରେ। ମୁଁ ଅଯଥାରେ ଡରୁଛି। ତା ଛଡ଼ା ଭୂତ ପ୍ରେତମାନେ ଅଶରୀରୀ। ମୋବାଇଲଟା କାଢ଼ି ତା ଫଟୋ ଉଠାଇବାରେ ଲାଗିଲି। ଦେଖିଲି ମୋବାଇଲରେ ତା ଫଟୋ ଆସୁଛି। ମନକୁ ଟିକେ ଶାନ୍ତ ମିଳିଲା। କ୍ୟାମେରାରେ ଫଟୋ ଆସୁଛି ମାନେ ସେ ମଣିଷ, ଏମିତି କହି ମନକୁ ବୁଝେଇଲି।
ମଣିଷ ଭାବି ମୁହଁ ବୁଲାଇ ଟିକେ ଦେଖି ନେବାରୁ ଏ କିଟିମିଟି ଅନ୍ଧାରରେ ସେ କେମିତି ଚମକୁଛି ତା ଆଖି ଦୁଇଟି, ସେ ମୋତେ ହିଁ ଚାହିଁ ରହିଛି ଯେମିତି। ଏଇଆ ଭାବି ଟିକେ ମୁହଁ ବୁଲାଇ ତାକୁ ଟିକେ ଦେଖି ନେବାରୁ ସେ କେମିତି କିଟିମିଟି ଅନ୍ଧାରର ବି ତା ଆଖି ଦୁଇଟି ଚମକୁଛି ତାହା ଦେଖିପାରିଲି। ସେ ମୋତେ ହିଁ ଚାହିଁ ରହିଛି ଯେମିତି। ଆଉ କ'ଣ ମୁଁ ନିଜ ସହ ଯୁକ୍ତି କରିବି? ମୁଁ ଏବେ ଘରକୁ ବି ଫେରି ପାରିବିନି। ସେ ପିଛା କଲେ ମୁଁ ଘରେ ବି ପହଞ୍ଚି ପାରିବିନି। ଏଇଠି ତା ସାଙ୍ଗରେ ରହିଗଲେ ହୁଏତ ସେ କିଛି କରିନେବା ପୂର୍ବରୁ ବସ୍ ଆସିଯାଇପାରେ, ନାଇଁ ତ ମୁଁ ମରିପାରେ, ନହେଲେ ତ ବଞ୍ଚିପାରେ। କାହା ସହ ଟିକେ ବଡ଼ ପାଟି କରିବି, କଥା ହେଇଯିବି କି, ଏମିତି ମନରେ ଆସୁଥାଏ। ବସ୍ ଆସିବା ଯାଏଁ କିଏ ବା ଚାହିଁ ବସିଥିବ ଏତେ ରାତିରେ ମୋ ସାଙ୍ଗେ କଥା ହେବା ପାଇଁ। ଆଶ୍ଚର୍ଯ୍ୟ, ମୋ ଫୋନ୍ ବାଜିଲା। ଫୋନ୍ରେ ଥିଲା ରମେଶ। ରମେଶ ମୋ ପିଲାଦିନର ସାଙ୍ଗ, କିନ୍ତୁ ଶେଷ ଥର କେଉଁ ବର୍ଷ ତା ସହ କଥା ହେଇଥିଲି ବୋଧହୁଏ ମନେ ପଡ଼ୁନି। ଏଇ ବେଳରେ ସେ କେମିତି ଫୋନ୍ କଲା? ସତରେ ପିଲାଦିନର ବନ୍ଧୁ ପ୍ରକୃତ ଭଗବାନ ବୋଧେ। କଲ୍ ଉଠେଇଲି। ରମେଶ ଫୋନ୍ରେ କହିଲା, ଆରେ ସେଠି କାହିଁ ଠିଆ ହେଇଛୁ, ବସ୍ ଷ୍ଟାଣ୍ଡ ନ ଆସି? ମୁଁ କହିଲି, ଅଟୋ ମିଳିଲାନି, ତୁ କେମିତି ଜାଣିଲୁ? ସେ କହିଲା, ତୋ ଗପରୁ। ମୁଁ କହିଲି, ଓହୋ, କ'ଣ କରିବି ଏବେ କହ। ସେ କହିଲା, କ'ଣ ସେ ତୋ ପାଖରେ ଅଛି? ମୁଁ କହିଲି, ହଁ ୟାର। ସେ କହୁଛି, ଚୁପଚାପ ଛିଡ଼ା ହେ, କିଛି ହୁସିଆରି କରିବୁନୁ, ସେ ତୋର କିଛି ଖରାପ କରିବନି, ବସ୍ ଆସିଲେ ଆସିଯିବୁ ହେଲା। ମୋ ମନ ଟିକେ କିନ୍ତୁ ଜାତ ହେଲା। ସେ କହିଲା, ଓହୋ, ତୁ ତ ଏଠି ରହୁନୁ, ତୋ ପାଖରେ କିଛି ଖବର ନାହିଁ, ସେଥିପାଇଁ ସାହସ କରି ଏକା ଚାଲି ଆସିଛୁ। ସେ ରାତି ସାରା ଖୋଜିବ, ସକାଳକୁ ନଥିବ, ଅଲଗା ଲୋକଙ୍କୁ କିଛି କରିବନି ହେଲା। ମୁଁ କହିଲି, ମାନେ କିଛି ବୁଝା ପଡ଼ିଲାନି। ସେ କହୁଛି, ଆରେ ଭାଇ ଲମ୍ବା ଷ୍ଟୋରି। 7 ବର୍ଷ ତଳେ କେଉଁ ଆଡ଼ୁ ନୂଆ ଆଡ଼ୁ ବାହାଲା ସ୍ତ୍ରୀଟେ ଆଣି ଏଇ ତ୍ରିଛକରେ ତା ସ୍ୱାମୀ ଏଇ ଆସୁଛି କହି ଛାଡ଼ି ଦେଇଗଲା। ୟା ଆଖିରୁ ପାଣି ଶୁଖିଗଲା ପଛେ ସେ ଫେରିଲାନି। ଛକ ସାରା ଦିନ ଯାକ ଆହାଚୁ ହେଲେ ମଧ୍ୟ ରାତି ହେଲାରୁ ସକାଳୁ ମରି ପଡ଼ିଥିଲା ଛକରେ। ପୋଲିସ ଅଚିହ୍ନା କହି ସରକାରୀ ଦାହ କରିଦେଲା ସାମ୍ନା ମଶାଣିରେ। ସେଇଦିନୁ ସେ ଖୋଜୁଛି। ମୁଁ ପଚାରିଲି, କାହାକୁ? ଆଉ ତା ନିର୍ଦ୍ଦୟ ସ୍ୱାମୀକୁ ଆଉ ସବୁ ବଳାତ୍କାରୀଙ୍କୁ, ସେ କହିଲା। ଏତିକି ଶୁଣି ମୋ ଦେହର ଲୋମ ଟାଙ୍କୁରି ଉଠିଲା। ସେତିକିବେଳେ ଫୋନ୍ କଟିଗଲା ରମେଶର, ଯିଏକି ମୋ ବାଲ୍ୟ ବନ୍ଧୁ। ଏଇ ଛକ ପାଖରେ ତା ଘର। ଯଦିଓ ଢେର ଦିନ ଯାଏଁ ଯୋଗାଯୋଗ ନଥିଲା, ଶେଷରେ ସେ କାମରେ ତ ଆସିଲା। ରମେଶ ସହ କଥା ହେବା ପରେ ମୋର ଆଉ ସନ୍ଦେହ ନଥିଲା। ଗୋଟେ ଭୂତ ସହ ଅଧା ରାତି କାଟିବାର ଅନୁଭବ ବଞ୍ଚି ରହିଲେ ଖୁବ୍ ବୋଧେ କାମରେ ଆସିପାରେ। ଲାଇଟ୍ ଦିଶିଲା ଦୂରରୁ। ମୋ ବସ୍ ହେଉ କି ନ ହେଉ, ମୁଁ ଭିଜି ଭିଜି ଧାଇଁଲି ରାସ୍ତା ଉପରକୁ। କଣ୍ଡକ୍ଟର କବାଟ ଖୋଲିଦେବା ଭିତରେ ସାହସ କରି ଦୋକାନ ବାରଣ୍ଡାକୁ ଫେରି ଚାହିଁଲି। ମୋ ଆଖିକୁ ତ ବହୁତ କଥା ଦିଶୁଥିଲା, ମୁଁ ଖାଲି ବଞ୍ଚି ରହିଗଲି ବୋଧହୁଏ ପୁରା ଘଟଣାକୁ ଲେଖିବା ପାଇଁ। ତାପରେ ଆଉ ସେ ତ୍ରିଛକ ମୁଁ କେବେ ଯାଇନି। କିନ୍ତୁ ତା ପରଦିନ ସକାଳୁ ଝାରସୁଗୁଡ଼ା ପହଞ୍ଚି ଆଗ ରମେଶକୁ ଧନ୍ୟବାଦ ଦେବା ପାଇଁ ଫୋନ୍ ଉଠାଇଲାରୁ ତା ନମ୍ବର ହିଁ ନାହିଁ। ବୋଧହୁଏ କାଲିକା ଟେନସନ୍ରେ ସବୁ ଇନକମିଂ କଲ୍ ଡିଲିଟ୍ ହେଇଯାଇଛି। ଏନିୱେ, ସୌରଭର ନମ୍ବର ଥିଲା, ଯିଏକି ରମେଶ ଆଉ ମୋର ବାଲ୍ୟ ବନ୍ଧୁ ଥିଲା ଆଉ ଜଣେ। ତାକୁ ଫୋନ୍ ଲଗେଇଲି। ସେପଟୁ ସେ ଫୋନ୍ ରିସିଭ୍ କଲା। ମୁଁ କହିଲି, ଆରେ ସୌରଭ, କ'ଣ କରୁଛୁ? ଅମିୟ କହୁଛି। ସୌରଭ କହିଲା, ହଁ ହଁ କହ, ଏବେ କେଉଁଠି ରହୁଛୁ? ମୁଁ କହିଲି, ଝାରସୁଗୁଡ଼ାରେ ପ୍ରାଇଭେଟରେ। ସେ କହିଲା, ଆଉ ପିଲାଙ୍କ ପାଖକୁ ଯିବା ଆସିବା? ମୁଁ କହିଲି, ମାସକୁ ଥରେ, ଏଇ ଶନିବାରିଆ। ସେ କହିଲା, ଓହୋ, ହଁ କହ, ଏତେ ଦିନ ପରେ କାହିଁ ମନେ ପକେଇଲୁ? ମୁଁ କହିଲି, ଟିକେ ରମେଶ ପ୍ରଧାନ ନମ୍ବର ଦେଲୁ। ସେ କହିଲା, ରମୁର ତୁ ଜାଣିନୁ କି? ମୁଁ କହିଲି, କ'ଣ ଜାଣିନି ମୁଁ? ସେ କହିଲା, ଆରେ ସେ ତ ପାଖାପାଖି 2 ବର୍ଷ ହେଇଗଲାଣି ବାଇକ୍ ଆକ୍ସିଡେଣ୍ଟରେ ସେ ତ ବୋଧହୁଏ ଚାଲିଗଲାଣି। ମୁଁ କହିଲି, କେଉଁଠି? ସେ କହିଲା, ଏଇ ଆମ ତ୍ରିଛକରେ। ତ୍ରିଛକରେ? ରମେଶ କାଲି ମୋ ସହିତ କଥାବାର୍ତ୍ତା ହେଇଛି ଫୋନରେ, ସେ ତ ନିଜେ କହୁଥିଲା ସେ ସ୍ତ୍ରୀ ଲୋକ ବିଷୟରେ। ତଳେ କେଉଁ ଆଡ଼ୁ ନୂଆ ଆଡ଼ୁ ବାହାଲା ସ୍ତ୍ରୀଟେ ଆଣି ଏଇ ତ୍ରିଛକରେ ତା ସ୍ୱାମୀ ଏଇ ଆସୁଛି କହି ଛାଡ଼ିଦେଇ ଗଲା। ୟା ଆଖିରୁ ପାଣି ଶୁଖିଗଲା ପଛେ ସେ ଫେରିଲାନି। ଛକ ସାରା ଦିନ ଯାକ ଆହାଚୁ ହେଲେ ମଧ୍ୟ ରାତି ହେଲାରୁ ସକାଳୁ ମରି ପଡ଼ିଥିଲା ଛକରେ। ପୋଲିସ ଅଚିହ୍ନା କହି ସରକାରୀ ଦାହ କରିଦେଲା ସାମ୍ନା ମଶାଣିରେ। ସେଇଦିନୁ ସେ ଖୋଜୁଛି। ତାମାନେ ସେ ସ୍ତ୍ରୀ ଲୋକ ଆଉ ରମେଶ ତାଙ୍କର କ'ଣ ସମ୍ପର୍କ ହେଇପାରେ? କାହାଣୀ may be may not be.